ଭୁବନେଶ୍ବର ଏମ୍ସରେ ଭର୍ତ୍ତିହେଲେ ବିଶିଷ୍ଟ ସଙ୍ଗୀତକାର ଅଭିଜିତ ମଜୁମଦାର। ଭେଣ୍ଟିଲେଟର ସାହାଯ୍ୟରେ ତାଙ୍କୁ କଟକରୁ ଅଣାଯାଇ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କୁ ଟ୍ରମା କେୟାରରେ ରଖାଯାଇ ଚିକିତ୍ସା ଆରମ୍ଭ କରିଛନ୍ତି ଡାକ୍ତର। ପରେ ତାଙ୍କୁ କ୍ରିଟିକାଲ ଆଇସିୟୁକୁ ସ୍ଥାନାନ୍ତର କରାଯିବ। ତାଙ୍କ ବ୍ରେନ୍ରେ ସୋଡିୟମ କମୁଥିବା ସୂଚନା ମିଳିଛି। ତାଙ୍କ ସହ ଅଛନ୍ତି ପରିବାର ଓ ଓଲିଉଡ ଅଭିନେତା ବାବୁସାନ। ଧୀରେ ଧୀରେ ଅଭିଜିତ ସୁସ୍ଥ ହେବେ ବୋଲି ଆଶାବ୍ୟକ୍ତ କରିଛନ୍ତି ଡାକ୍ତର। ଗୁରୁତର ଅସୁସ୍ଥ ହୋଇଥିବାରୁ ତାଙ୍କୁ ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶରୀରରେ ସୋଡିୟମର ମାତ୍ରା କମିଯିବାରୁ ତାଙ୍କର ଚିକିତ୍ସା କରାଯାଇଥିଲା। ତେବେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ବିଶିଷ୍ଟ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର, ସଙ୍ଗୀତକାର ଅଭିଜିତ ମଜୁମଦାର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଭେଣ୍ଟିଲେଟର ସାହାଯ୍ୟରେ ତାଙ୍କୁ କଟକରୁ ଅଣାଯାଇ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କୁ ଟ୍ରମା କେୟାରରେ ରଖାଯାଇ ଚିକିତ୍ସା ଆରମ୍ଭ କରିଛନ୍ତି ଡାକ୍ତର। ପରେ ତାଙ୍କୁ କ୍ରିଟିକାଲ ଆଇସିୟୁକୁ ସ୍ଥାନାନ୍ତର କରାଯିବ। ତାଙ୍କ ବ୍ରେନ୍ରେ ସୋଡିୟମ କମୁଥିବା ସୂଚନା ମିଳିଛି। ତାଙ୍କ ସହ ଅଛନ୍ତି ପରିବାର, ଓଲିଉଡ ଅଭିନେତା ବାବୁସାନ।
ତାଙ୍କ ବ୍ରେନ୍ରେ ଟିକେ ସୋଡ଼ିୟମ୍ କମିଯାଇଥିଲା, ଯେଉଁ ସାଲାଇନ୍ ଦେଲା ପରେ ଟିକେ ବ୍ରେନ୍ରେ ଟିକେ ଆମେ ଯେଉଁ କହୁ ସେଣ୍ଟ୍ରାଲ ପଣ୍ଟାଇନ୍ ମାଇଲିନୋସିସ୍ ବୋଲି ଗୋଟେ କଣ୍ଡିସନ୍ କୁହାହୁଏ, ସେଇଟା ହେଇଯାଇଛି। ଟିକେ କୋମାରେ ଅଛନ୍ତି, ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଲେଟ୍ ସି, ଭଗବାନଙ୍କୁ ପ୍ରାର୍ଥନା କରିବା। We coming to the best place. ମୁଁ ତ ରେସ୍ପିରେଟରୀ ପ୍ରୋବ୍ଲେମ୍ ରହୁଛି, ବ୍ରେନ୍ରେ ଟିକେ ପ୍ରୋବ୍ଲେମ୍ସ ଅଛି, ଲିଭରରେ ଟିକେ ପ୍ରୋବ୍ଲେମ୍ସ ଅଛି। ତ ଲେଟ୍ ସି, ମୁଁ ତ I am not the expert in this. Even ଆମ୍ବୁଲାନ୍ସକୁ ଆମେ ଯେଉଁ ଆଣିଲୁ, ଭେଣ୍ଟିଲେଟର ସପୋର୍ଟରେ ଆଣିଛୁ ତାଙ୍କୁ। ଟାଇମ୍ ଲାଗିବ ଟିକେ, ଷ୍ଟେବିଲାଇଜ୍ କରାହେଉଛି। ହୋପଫୁଲି ରିକଭରି ହେବା କଥା, ସ୍ଲୋ ହଉ କିନ୍ତୁ ରିକଭରି ହେବ।
ସତ୍ୟଜିତ ସେନା ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ। ସତ୍ୟଜିତ, ବର୍ତ୍ତମାନ କେମିତି ଅବସ୍ଥା ରହିଛି ଅଭିଜିତ ମଜୁମଦାରଙ୍କର ଏବଂ କେମିତି ଟ୍ରିଟମେଣ୍ଟ ଚାଲିଛି, କ'ଣ ସେ ସମ୍ପର୍କରେ ସୂଚନା ରହୁଛି?
ଦେଖନ୍ତୁ, ଗୁରୁତର ଅବସ୍ଥାରେ ତାଙ୍କୁ ଭେଣ୍ଟିଲେଟର ରଖାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି, ଏମ୍ସରେ ପହଞ୍ଚିବା ପରେ ଏମ୍ସର ସ୍ୱତନ୍ତ୍ର ଟିମ୍, ଡକ୍ଟର ଟିମ୍ ଏବେ ଲାଗିଛନ୍ତି ତାଙ୍କ ଚିକିତ୍ସା କରିବା କ୍ଷେତ୍ରରେ ଏବଂ ତାଙ୍କ ପରିବାର ଲୋକ ତାଙ୍କ ସହିତ ରହିଛନ୍ତି ଏବଂ ଓଲିଉଡ଼ର ସୁପରଷ୍ଟାର ଯିଏ ବାବୁସାନ, ସିଏ ବି ଆସୁଛନ୍ତି, ଡକ୍ଟର ଅମିତ ପାଟଜୋଶୀ ବି ଆସୁଛନ୍ତି। ତ ଡକ୍ଟର ମୋ ସହିତ ଯୋଡ଼ି ହେଇଛନ୍ତି, ଅମିତ ପାଟଜୋଶୀ ଯୋଡ଼ି ହେଇଛନ୍ତି। ସାର୍, ଏବେ ସୁଦ୍ଧା ଯାହା ଆପଣ ଏମ୍ସ ଡକ୍ଟରଙ୍କ ସହ ଆଲୋଚନା କଲେଣି, କ'ଣ ସେ କହୁଛନ୍ତି ଆଉ କେଉଁଭଳି ଭାବେ ତାଙ୍କ ଚିକିତ୍ସା କରାଯାଉଛି?
ଦେଖନ୍ତୁ, ଆସେସମେଣ୍ଟ କରାହେଉଛି, ଭେଣ୍ଟିଲେଟର ସପୋର୍ଟକୁ ଆମେ ରଖିଛୁ, ସବୁ ପ୍ୟାରାମିଟର୍ସ ଦେଖାଯାଉଛି, ସବୁ ଟେଷ୍ଟ କରାଯାଉଛି। ସବୁ ଟେଷ୍ଟ କରିକି କାଢ଼ିଲା ପରେ ହେବ। ଆଇସିୟୁରେ ବି ବେଡ୍ ରେଡ଼ି ହେଇଗଲାଣି, 10-15 ମିନିଟ୍ରେ ସିଫ୍ଟ ହେଇଯିବେ। ଏବେ ତ ଦେଖନ୍ତୁ, ଯେତେବେଳେ ପେସେଣ୍ଟ ଆସିଛି ଗୋଟେ ହସ୍ପିଟାଲରୁ, ଗୋଟେ ହିଷ୍ଟ୍ରି ନିଆହେଇଛି, ତାର ପ୍ୟାରାମିଟର୍ସ ଦେଖାହେଉଛି, ଏବେ କିଛି କିଛି ଟେଷ୍ଟ କରାହେଇଛି, ଠିକ୍ ଅଛି, କରିକି ଆମେ ଦେଖୁଛୁ ଷ୍ଟେବିଲାଇଜ୍ କରିବାକୁ।
ସାର୍, ଯେଉଁଭଳି ଭାବେ କଟକରେ ଟ୍ରିଟମେଣ୍ଟ କରାଯାଉଥିଲା, ସେଠାରେ ତାଙ୍କ କ୍ରିଟିକାଲ ହେଲା ପରେ ଏଠାକୁ ରେଫର କରାଯାଇଛି। ତେବେ କ'ଣ ଡକ୍ଟର କ'ଣ କହୁଛନ୍ତି, ପ୍ରାଥମିକ କଥା କ'ଣ କହୁଛନ୍ତି, ତାଙ୍କର କେଉଁ କେଉଁ ରେ ସମସ୍ୟା ରହିଛି?
ଦେଖନ୍ତୁ, ବ୍ରେନ୍ ଡ୍ୟାମେଜ୍ ଅଛି, ଲିଭର ଡ୍ୟାମେଜ୍ ଅଛି, ପ୍ୟାନକ୍ରିଆସରେ ପ୍ରୋବ୍ଲେମ୍ ଅଛି। So we have a multi system problems ଅଛି ଆଣ୍ଡ କ୍ରିଟିକାଲ ଅଛନ୍ତି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି।
କହୁଥିଲେ ସୋଡ଼ିୟମ ବି କମ୍ ରହିଛି, ଯାହାଫଳରେ କ'ଣ?
କମ୍ ଥିଲା, କରେକ୍ସନ୍ ଯୋଗୁଁ କିଛି ପ୍ରୋବ୍ଲେମ୍ସ ଆସିଛି, ଟିକେ ଲିଭର ପ୍ରୋବ୍ଲେମ୍ସ ଆସିଛି ଆଉ ପ୍ୟାନକ୍ରିଟାଇଟିସ୍ ବି ଅଛି, ବ୍ଲଡ଼ ପ୍ରେସର ବି ରହୁଛି ତ।
କୁହାଯାଉଛି ରେସ୍ପଣ୍ଡ ଠିକ୍ସେ କରୁନାହାନ୍ତି ବୋଲି।
ସେଇଟା ତ କୁହାଯାଉଛି, ଏବେ ତ ଷ୍ଟେବିଲାଇଜ୍ କରାହେଉଛି, ଏବେ ପୁରା ଆସେସମେଣ୍ଟ ହେଇନି, ଟିକେ ଟାଇମ୍ ଲାଗିବ, ଟିକେ ପେସେନ୍ସ ରଖନ୍ତୁ। Once the doctor comes out, we will give you.
ତେବେ ଡକ୍ଟରଙ୍କ ଟିମ୍ ଯେଉଁ ରହିଛନ୍ତି ଏମ୍ସର, ତାଙ୍କ ସହିତ ଆଲୋଚନା, କ'ଣ କେଉଁ ଡକ୍ଟରଙ୍କ ଅଣ୍ଡରରେ ସେ ଆଡମିଟ୍ ହେଇଛନ୍ତି?
ଏବେ ତ ଡକ୍ଟର ଶ୍ରୀକାନ୍ତଙ୍କ ସାଙ୍ଗେ ମୁଁ କଥା ହେଇକି ଆଣିଥିଲି। ଡକ୍ଟର ମାନସ ଯେଉଁ ଅଛନ୍ତି ଗ୍ୟାଷ୍ଟ୍ରୋ, ଡକ୍ଟର ଶ୍ରୀକାନ୍ତ ସାଙ୍ଗେ କଥା ହେଇକି we have shifted. Doctor ଶ୍ରୀକାନ୍ତଙ୍କ ଅଣ୍ଡର ନିଆହେବ ଆଉ ମେ ବି ଗ୍ୟାଷ୍ଟ୍ରିକ୍ ଟିମ୍ ଦେଖିବେ, ନ୍ୟୁରୋଲୋଜିଷ୍ଟ will see. ସେମାନେ ultimately they are the decision makers, ଆମେ ତ we are just facilitators.
ତେବେ ତାଙ୍କ ସହିତ ଆଉ କିଏ ପରିବାର ଲୋକ ରହିଛନ୍ତି?
ବହୁତ ଜଣ ଅଛନ୍ତି, ବହୁତ ଲୋକ ଆସିଛନ୍ତି, ତାଙ୍କ ୱାଇଫ୍ ଅଛନ୍ତି, ପୁଅ ଅଛି, କିନ୍ତୁ ବାବୁସାନ ବି ଅଛି। ଆପଣ ଜାଣିଛନ୍ତି, ବାବୁସାନ ହିଁ ମେଡ୍ ସିଓର that ସେ ଏମ୍ସକୁ ସିଫ୍ଟ ହୁଅନ୍ତି। ଦେଖାଯିବ।
ସାର୍, କୁହାଯାଉଛି କେବେ ସୁଦ୍ଧା ସେ ରିକଭରି କରିବେ, ସେମିତି କିଛି ଅପସନ୍ ଡକ୍ଟରଙ୍କ ତରଫ କିଛି?
ସେମିତି ତ କହିହେବନି, you know how the body is. ଆଉ ଯେହେତୁ ବହୁତ ସିଷ୍ଟମ୍ସ ଇନଭଲ୍ଭ ଅଛି, we'll keep our fingers crossed. ଭଗବାନଙ୍କୁ ଡାକିବା, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଫ୍ୟାମିଲିକୁ ସପୋର୍ଟ ଦିଅନ୍ତୁ and let us all pray for him କି ସେ ରିକଭର କରିଯାଆନ୍ତୁ। ଗୋଟେ ଏଇଟା ବଡ଼ ଟ୍ୟାଲେଣ୍ଟ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର, ଫିଲ୍ମ ଇଣ୍ଡଷ୍ଟ୍ରିର। ଆମେ ସବୁବେଳେ ତାଙ୍କ ସାଙ୍ଗେ ଅଛୁ and that's why we have come here to help him.
ନିହାତି ଭାବେ ଡକ୍ଟର ଅମିତ ପାଟଜୋଶୀ ଯାହା ସୂଚନା ଦେଉଥିଲେ, ଗୁରୁତର ଅବସ୍ଥାରେ ଏମ୍ସର ଟ୍ରମା କେୟାର ସେଣ୍ଟରରେ ତାଙ୍କୁ ଆଡ଼ମିଟ୍ କରାଯାଇଛି ଏବଂ ଡକ୍ଟର ଶ୍ରୀକାନ୍ତଙ୍କ ଅଧୀନରେ ସେ ଆଡ଼ମିଟ୍ ହୋଇଛନ୍ତି ଏବଂ ଏବେ ବି ଟ୍ରିଟମେଣ୍ଟ ଚାଲିଛି। ଆଉ କିଛି ସମୟ ଭିତରେ ଯାହା ଅପଡେଟ୍ ଆସୁଥିଲା, କିଛି ସମୟ ଭିତରେ ତାଙ୍କ ଆପଣଙ୍କର ଆଇସିୟୁ ଭେଣ୍ଟିଲେଟରକୁ ନିଆଯିବ ଏବଂ ତା ପୂର୍ବରୁ କିଛି ଜରୁରୀ ଟେଷ୍ଟ ରହିଛି, ସେ ଟେଷ୍ଟକୁ ବି କରାଯାଉଛି। ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ତାଙ୍କର କଣ୍ଡିସନ୍ କେଉଁଭଳି ଭାବେ ଅଛି ଏବଂ ତା ସହିତ ତାଙ୍କ ସହିତ ତାଙ୍କ ପରିବାର ଲୋକ ରହିଛନ୍ତି ଏବଂ ବାବୁସାନ ବି ରହିଛନ୍ତି ଏବଂ କେଉଁ ନା କେଉଁଠି ସମସ୍ତେ ଆଶା କରୁଛନ୍ତି, ଭଗବାନ ପ୍ରାର୍ଥନା କରୁଛନ୍ତି ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। କିନ୍ତୁ ଯେହେତୁ କଟକରେ ସେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ତାପରେ ଗୁରୁତର ଭାବରେ ତାଙ୍କୁ ତୁରନ୍ତ ଏମ୍ସକୁ ରେଫର କରାଯାଇଛି। ଏମ୍ସରେ ବରିଷ୍ଠ ଡାକ୍ତରଙ୍କ ଅଧୀନରେ ସ୍ୱତନ୍ତ୍ର ଟିମ୍ କରାଯାଇଛି, ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରାଯାଇଛି। ନିହାତି ଭାବେ ଆମେ କହିପାରିବା, ଯାହା ଅମିତ ପଟ୍ଟନାୟକ ସୂଚନା ଦେଉଥିଲେ, ସେ ଠିକ୍ସେ ରେସ୍ପଣ୍ଡ ତ କରୁନାହାନ୍ତି। ତାଙ୍କର ମଲ୍ଟି ଅର୍ଗାନ ଗୋଟେ ଟାଇପ୍ର ଅନେକ ସମସ୍ୟା ଦେଖାଦେଇଛି, ତାଙ୍କ ବ୍ରେନ୍ ପାଖରୁ ଆରମ୍ଭ କରି ଲିଭର ପର୍ଯ୍ୟନ୍ତ। ତେଣୁ କେଉଁ ନା କେଉଁଠି ଡାକ୍ତରୀ ଦଳଙ୍କ ରିପୋର୍ଟ ଆସିବା ପରେ, ଯେତେ ସବୁ ଟେଷ୍ଟ କରାଯାଇଛି, ପ୍ରାଥମିକ ରିପୋର୍ଟ ଆସିବା ପରେ ଡାକ୍ତରମାନେ ସ୍ପଷ୍ଟ କରିପାରିବେ କି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କେତେ ଉନ୍ନତି ହୋଇଛି ନା ନାହିଁ।
ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉଛି ନା ନାହିଁ ତା ଜଣାପଡ଼ିବ ପରବର୍ତ୍ତୀ ସମୟରେ। ଡାକ୍ତର ମଧ୍ୟ ଲାଗି ପଡ଼ିଛନ୍ତି କିଭଳି ରିକଭରି ହେବେ ଏବଂ କିଭଳି ସେ ସୁସ୍ଥ ହେବେ, ସେ ନେଇ ଡାକ୍ତରୀ ଟିମ୍ ପୁରା ଲାଗିଛନ୍ତି। ଟିକେ ଅଟକେଇବି, ଆମ ବାବୁସାନଙ୍କ ପ୍ରତିକ୍ରିୟା ରହିଛି ଆକୁ ନେଇ। ବାବୁସାନ କ'ଣ କହୁଛନ୍ତି ଶୁଣିବା।
ଫର୍ଦର ଭଲ ଟ୍ରିଟମେଣ୍ଟ ହେବା ପାଇଁ ତାଙ୍କୁ ଏମ୍ସକୁ ସିଫ୍ଟ କରାଗଲା। ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଭେଣ୍ଟିଲେଟରରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଫର୍ଦର ଟ୍ରିଟମେଣ୍ଟ ଚାଲିଛି। ମୁଁ ନେଇକି ତାଙ୍କୁ ଆସିଲେ ଯେତେବେଳେ ତାଙ୍କ ସାଙ୍ଗେ ଦେଖାହେଲି, ମୁଁ କଥା ହେଇନି, ଡକ୍ଟରଙ୍କ ସାଙ୍ଗେ କଥା ହେଇନି, ତାଙ୍କ ଫ୍ୟାମିଲି ଅଛନ୍ତି।
ତେବେ ବାବୁସାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଡକ୍ଟରଙ୍କ ସହିତ କଥା ହୋଇଛନ୍ତି, କିଭଳି ସଠିକ୍ ଚିକିତ୍ସା କରାଯିବ, କିଭଳି ସେ ସୁସ୍ଥ ହେବେ ସେ ନେଇ ସମସ୍ତ ଚେଷ୍ଟା ଚାଲିଛି। ଡାକ୍ତରୀ ଟିମ୍ ପୁରା ଲାଗିଛନ୍ତି ଅଭିଜିତ ମଜୁମଦାରଙ୍କୁ କିଭଳି ଶୀଘ୍ର ସୁସ୍ଥ କରାଯାଇପାରିବ। ସତ୍ୟଜିତ, ଆଉ କ'ଣ ଅପଡେଟ୍ ସୂଚନା ରହୁଛି? ଆଉ କେଉଁମାନେ ସବୁ ତାଙ୍କ ସହିତ ରହିଛନ୍ତି? ପରିବାର କିଏ କିଏ ସବୁ ରହିଛନ୍ତି?
ଦେଖନ୍ତୁ, ପରିବାର ଲୋକ ତାଙ୍କ ସହିତ ରହିଛନ୍ତି, ତାଙ୍କ ସ୍ତ୍ରୀ ରହିଛନ୍ତି ଏବଂ ତାଙ୍କ ପିଲା ବି ରହିଛନ୍ତି ଏବଂ ତାଙ୍କ କିଛି ବନ୍ଧୁ ରହିଛନ୍ତି ଏବଂ ଓଲିଉଡ଼ର ଖୋଦ୍ ବାବୁସାନ ନିଜେ ତାଙ୍କୁ ନେଇକି ଆସିଥିଲେ, କଟକରୁ ଆଣିଥିଲେ ଏବଂ ଆଣିବା ପରେ ହିଁ ଏମ୍ସରେ ପହଞ୍ଚିବାରୁ ମୁଁ ଭିତର ଚିତ୍ର ଦେଖିବାକୁ ଚାହିଁବି, ଟ୍ରୋମା ସେଣ୍ଟର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସିକ୍ୟୁରିଟି ବି ପୁରା କଡ଼ାକଡ଼ି କରାଯାଇଛି, ଯେହେତୁ ତାଙ୍କୁ ଦେଖିବା ପାଇଁ ଅନେକ ଲୋକ ଆସିପାରନ୍ତି, ସେଥିପାଇଁ କାହାକୁ ଭିତରକୁ ଛଡ଼ାଯାଉ ନାହିଁ। ଆପଣ ଦେଖିପାରୁଥିବେ ଏବେ ଟ୍ରୋମା ସେଣ୍ଟର ଭିତରେ ସେ ରହିଛନ୍ତି ଏବଂ ଡକ୍ଟରଙ୍କ ମାଧ୍ୟମରେ ଯେଉଁ ଟିମ୍ ଗଠନ କରାଯାଇଛି ଏମ୍ସରେ, ତାଙ୍କ ମାଧ୍ୟମରେ ଭିତରେ ତାଙ୍କର କିଛି ଟେଷ୍ଟ କରାଯାଉଛି, ଯାହା ଅପଡେଟ୍ ଖବର ଆସି ପହଞ୍ଚିଛି। ଅନେକ ଗୁରୁତର ଟେଷ୍ଟ କରାଯିବା ପରେ, ତା ରିପୋର୍ଟ ଆସିବା ପରେ ହିଁ କିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଅପଡେଟ୍ ଆସିପାରିବ। କିନ୍ତୁ ଆଉ କିଛି କ୍ଷଣ ଭିତରେ ତାଙ୍କୁ ଭେଣ୍ଟିଲେଟରକୁ ନିଆଯିବ, ଆଇସିୟୁ ଭେଣ୍ଟିଲେଟର ନିଆଯିବ, ତା ସୂଚନା ଅମିତ ପାଟଜୋଶୀ ଦେଉଥିଲେ। ଏବଂ ତା ସହିତ ଡାକ୍ତରମାନଙ୍କର ଯେଉଁ ଟିମ୍ ରହିଛନ୍ତି, ଏମ୍ସର ଡାଇରେକ୍ଟର ବି ଖୋଦ୍ କଥା ହୋଇସାରିଛନ୍ତି, ଯାହା ସୂଚନା ଆସୁଛି। ତେଣୁ ଚିକିତ୍ସା କ୍ଷେତ୍ରରେ କୌଣସି ଅବହେଳା ଏମ୍ସରେ କରାଯାଉ ନାହିଁ। ଅତି ଉନ୍ନତରୁ ଉନ୍ନତମାନ ଚିକିତ୍ସା ଯୋଗାଇ ଦେବା ପାଇଁ ଏମ୍ସ ଡାଇରେକ୍ଟର ବି ନିର୍ଦ୍ଦେଶ ଦେଇସାରିଛନ୍ତି। ଯେତେ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦିଆଯିବ ଏମ୍ସ ପକ୍ଷରୁ। ତେବେ ତାରି ଭିତରେ ତାଙ୍କ ପରିବାର ଲୋକ ସମସ୍ତେ ଅଛନ୍ତି, ଭିତରେ ରହିଛନ୍ତି, ତାଙ୍କ ପାଖରେ ରହିଛନ୍ତି ଏବଂ ବାହାରେ କେବଳ ଅମିତ ପାଟଜୋଶୀ ରହିଛନ୍ତି, ବାବୁସାନ ରହିଛନ୍ତି, ସେମାନେ ଯାହା ସୂଚନା ଦେଉଥିଲେ। ଏବଂ ଆଉ କିଛି ସମୟ ଭିତରେ ତାଙ୍କୁ ଭଲ ପାଉଥିବା ଏବଂ ସିନେ ଜଗତରୁ ଅନେକ କଳାକାର ବି ଆସିପାରନ୍ତି। କିନ୍ତୁ କେଉଁଠି ନା କେଉଁଠି ସମସ୍ତେ ଗୋଟେ ସକ୍ ମୁମେଣ୍ଟ କି ହଠାତ୍ ଅଭିଜିତ ମଜୁମଦାର ଏମିତି ଦେହ ଅବସ୍ଥା ଖରାପ ହୋଇଯିବା ଏବଂ ସେ ଏଇଭଳି ଆଡ଼ମିଟ୍ ହେବା, ତେଣୁ କେଉଁଠି ନା କେଉଁଠି ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି, ସେ ଶୀଘ୍ର ଭଲ ହୋଇଯାଆନ୍ତୁ ଏବଂ ପୁଣି ଥରେ ସିନେ ଜଗତକୁ ଫେରି ଆସନ୍ତୁ। କାରଣ ଆପଣ ବି ଜାଣିଛନ୍ତି, ପିଲାଠୁ ବୁଢ଼ା ସମସ୍ତେ ତାଙ୍କର କେଉଁ ନା କେଉଁଠି ଗୀତରେ ମତୁଆଲା ହୁଅନ୍ତି ଏବଂ ତାଙ୍କ ସଙ୍ଗୀତରେ ସମସ୍ତେ ଦିବାନା ହୁଅନ୍ତି। ତେଣୁ ସେ ଓଡ଼ିଆମାନଙ୍କର ହୃଦୟରେ କେଉଁଠି ନା କେଉଁଠି ରାଜ କରି ଆସୁଥିଲେ ଦୀର୍ଘ ଲମ୍ବା ସମୟ ଧରି ଏବଂ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଖବର ଆସିବା ପରେ କେଉଁ ନା କେଉଁଠି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଦୁଃଖର ବାତାବରଣ ସୃଷ୍ଟି ହୋଇଛି। ଓଡ଼ିଶାରେ ତାଙ୍କୁ ଭଲ ପାଉଥିବା, ଓଡ଼ିଆ ସିନେ ଜଗତକୁ ଭଲ ପାଉଥିବା, ସାରା ଦେଶ କହିପାରିବା, ସମସ୍ତଙ୍କ ଭିତରେ ଗୋଟେ ଦୁଃଖର ବାତାବରଣ ସୃଷ୍ଟି ହୋଇଛି ଏବଂ ସମସ୍ତେ କେଉଁଠି ନା କେଉଁଠି ଚାହୁଁଛନ୍ତି ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ପୁଣି ଥରେ ସମସ୍ତଙ୍କ ପାଖକୁ ଫେରି ଆସନ୍ତୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନା ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଅଭିଜିତ ମଜୁମଦାର ଅସୁସ୍ଥ ହୋଇଛନ୍ତି ଏବଂ ଏମ୍ସରେ ଭର୍ତ୍ତି ହୋଇଛନ୍ତି, ଟ୍ରମା କେୟାରରେ ଭର୍ତ୍ତି ହୋଇଛନ୍ତି ଅଭିଜିତ ମଜୁମଦାର। ଭୁବନେଶ୍ବର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ବିଶିଷ୍ଟ ସଙ୍ଗୀତକାର ଅଭିଜିତ ମଜୁମଦାର କଟକରୁ ଅଣାଯାଇ ଭୁବନେଶ୍ବର ଏମ୍ସରେ ଭର୍ତ୍ତି କରାଯାଇଛି। ଗୁରୁତର ହେବା ପରେ କଟକରେ ଚିକିତ୍ସିତ ହେଉଥିଲେ, ଏବେ ଭୁବନେଶ୍ବର ଏମ୍ସକୁ ସ୍ଥାନାନ୍ତର କରାଯାଇଛି ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କୁ। ଭୁବନେଶ୍ବର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି, ଟ୍ରମା କେୟାରରେ ତାଙ୍କୁ ଭର୍ତ୍ତି କରାଯାଇଛି। ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି।
ପରିବାର ଲୋକ ସାଥିରେ ରହିଛନ୍ତି। ବାବୁଶାନ, ଅଭିନେତା ବାବୁଶାନ ମଧ୍ୟ ରହିଛନ୍ତି।